ପିଲାମାନେ, ସ୍ୱାଧୀନତା ପୂର୍ବର କଥା ଯଦି ଆମେ ଆଲୋଚନା କରିବା, ସେହି ସମୟରେ କୌଣସି ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ ନଥିଲେ। ସେତେବେଳେ ରାଜା ଓ ମହାରାଜମାନେ ଶାସନ କରୁଥିଲେ, ଯେଉଁମାନେ ନିଜ ରାଜ୍ୟର ନିୟମ ନିଜେ ତିଆରି କରୁଥିଲେ ଏବଂ ଶାସନ କରୁଥିଲେ। ଯାହାଫଳରେ ସ୍ୱାଧୀନତା ପରେ ମଧ୍ୟ 565ଟି ରାଜା ନିଜ ରାଜ୍ୟଗୁଡ଼ିକୁ ସ୍ୱତନ୍ତ୍ର ଦେଶ ରୂପେ ବିବେଚିତ କରିବାକୁ ଚାହୁଁଥିଲେ। କିନ୍ତୁ ଭାରତ ମାତାକୁ 565 ଖଣ୍ଡ ହେବାକୁ ଦେଇନଥିଲେ ଜଣେ ମହାପୁରୁଷ। ସେ ହେଉଛନ୍ତି ମହାନ ନେତା ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସେ 1875 ମସିହା ଅକ୍ଟୋବର 31 ତାରିଖରେ ଗୁଜୁରାଟର ନାଡ଼ିଆଡ଼ଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ଜାଭେର ଭାଇ ପଟେଲ ଏବଂ ମାତାଙ୍କ ନାମ ଥିଲା ଲାଡ଼ବାଇ ପଟେଲ। ସେ ପିଲାବେଳୁ ପାଠପଢ଼ାରେ ବେଶ ଧୁରନ୍ଧର ଥିଲେ। କିନ୍ତୁ ତାଙ୍କର ମାତା ପିତା 1891 ମସିହାରେ ଯେତେବେଳେ ତାଙ୍କର ମାତ୍ର 16 ବର୍ଷ ହୋଇଥିଲା, ତାଙ୍କର ବିବାହ ଝାରବେନ ପଟେଲଙ୍କ ସହ କରିଦେଇଥିଲେ। ବିବାହ ପରେ ତାଙ୍କର ଦୁଇଟି ସନ୍ତାନ ହୋଇଥିଲେ, ଗୋଟିଏ ପୁଅ, ଗୋଟିଏ ଝିଅ। ପୁଅଟିର ନାମ ଥିଲା ଦୟାଭାଇ ପଟେଲ ଏବଂ ତାଙ୍କ ଝିଅଙ୍କର ନାମ ଥିଲା ମାନିବେନ ପଟେଲ। ବିବାହ ସତ୍ତ୍ୱେ ମଧ୍ୟ ସେ ପାଠପଢ଼ାକୁ ଛାଡ଼ି ନଥିଲେ। ଗୁଜୁରାଟର ବର୍ଷ ସ୍କୁଲରେ ସେ 22 ବର୍ଷ ବୟସରେ ମେଟ୍ରିକ ପରୀକ୍ଷା ଦେଇ ପାସ୍ କରିଥିଲେ। ତାଙ୍କର ଲକ୍ଷ୍ୟ ଥିଲା ଯେ ସେ ପାଠ ପଢ଼ି ଜଣେ ବଡ଼ ମଣିଷ ହେବେ। 1909 ମସିହାରେ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁବରଣ ପରେ ତାଙ୍କର ପିଲା ଛୁଆମାନଙ୍କୁ ତାଙ୍କ ଫ୍ୟାମିଲି ପାଖରେ ବା ତାଙ୍କ ପରିବାର ପାଖରେ ସମର୍ପଣ କରି ସେ 36 ବର୍ଷ ବୟସରେ ଲ ପଢ଼ିବା ପାଇଁ ଇଂଲଣ୍ଡ ପଳାଇଥିଲେ। ସେ ସେଠାରେ ଲ ପଢ଼ିବାରେ ଲାଗିଲେ ଏବଂ ଜଣେ ବାରିଷ୍ଟର ହେବାକୁ ଉଦ୍ୟମ କରିଥିଲେ। ଇଂଲଣ୍ଡରେ ପଢ଼ିବା ସମୟରେ ଟଙ୍କାର ଅଭାବର ସମ୍ମୁଖୀନ ହୋଇଥିଲେ। ସେ ସାଙ୍ଗମାନଙ୍କର ବହିକୁ ଉଧାର ମାଗି ପାଠ ପଢ଼ୁଥିଲେ। ବହୁତ କଷ୍ଟ କରି ସେ 36 ମାସର ପାଠପଢ଼ାକୁ 30 ମାସ ମଧ୍ୟରେ ଶେଷ କରି ପରୀକ୍ଷା ଦେଇ ସେ ପାସ୍ କରିଥିଲେ। ସେ ଇଂଲଣ୍ଡରୁ ବାରିଷ୍ଟର ଡିଗ୍ରୀ ହାସଲ କରିସାରିଲା ପରେ ସେ ଅହମ୍ମଦାବାଦକୁ ଫେରିଆସିଥିଲେ। ଅହମ୍ମଦାବାଦରେ ସେ ଜଣେ ନାମୀ ଦାମୀ ଓକିଲ ହିସାବରେ ନାମ କମାଇଥିଲେ। ସମାଜରେ ଚାଲିଥିବା ଅନ୍ଧବିଶ୍ୱାସ, ଅସାମାଜିକ ନୀତିକୁ ସେ ଘୃଣା କରୁଥିଲେ। ତେଣୁ ସେ ରାଜନୀତିରେ ଯୋଗ ଦେବାକୁ ଚାହୁଁଥିଲେ। ତାପରେ ସେ 1917 ମସିହାରେ ଅହମ୍ମଦାବାଦ ସାନିଟେସନ କମିଶନର ପଦବୀ ପାଇଁ ଠିଆ ହୋଇଥିଲେ ଏବଂ ବିଜୟ ଲାଭ କରିଥିଲେ। ସେ 1917ରେ ମହାତ୍ମା ଗାନ୍ଧୀଙ୍କ ଚଳନୀ ଓ ନୀତିରେ ପ୍ରଭାବିତ ହୋଇ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଯୋଗଦାନ ଦେଇଥିଲେ। ତାପରେ ତାଙ୍କୁ 1931 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି କରିଦିଆଯାଇଥିଲା। ତାପରଠାରୁ ସେ ଭାରତର ସ୍ୱାଧୀନତାକୁ କଠୋର ଚେଷ୍ଟାର ସହିତ ଲଢ଼ିବାକୁ ପ୍ରୟାସ କରିଥିଲେ। 1928 ମସିହାରେ ଗୁଜୁରାଟର ଖେଡ଼ା ନାମକ ସ୍ଥାନରେ ମରୁଡ଼ି ପଡ଼ିଥିଲା। ମରୁଡ଼ି ପଡ଼ିଥିବା ସତ୍ତ୍ୱେ ମଧ୍ୟ ଇଂରେଜ ସରକାର ତାଙ୍କଠାରୁ କର ଆଦାୟ କରିବାକୁ ଲାଗିଥିଲା। ସେଥିପାଇଁ ସେ 1928 ମସିହାରେ କୃଷକମାନଙ୍କ ସହିତ ମିଶି ସେ କିଷାନ ଆନ୍ଦୋଳନରେ ଯୋଗ ଦେଇ ଏଇ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ ଚଳାଇଥିଲେ ଏବଂ ବିଜୟ ଲାଭ କରିଥିଲେ। ସେ ଓକିଲ ଡ୍ରେସ୍, ଫୁଲ୍ ପ୍ୟାଣ୍ଟ ଓ ଫୁଲ୍ ଡ୍ରେସ୍ ଛାଡ଼ି ସ୍ୱଦେଶୀ ବସ୍ତ୍ର ପିନ୍ଧି ବିଦେଶୀ ବସ୍ତ୍ର ବର୍ଜନ ପାଇଁ ହୁକୁମ ଦେଇଥିଲେ। ତାପରେ ପରେ ବହୁତ ସଂଘର୍ଷ ପରେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ପ୍ରାପ୍ତି କଲା। ବହୁତ ଲୋକମାନେ ଚାହୁଁଥିଲେ ଭାରତର ପ୍ରଧାନମନ୍ତ୍ରୀ ବଲ୍ଲଭ ଭାଇ ପଟେଲ ହୁଅନ୍ତୁ, କିନ୍ତୁ ସେ ଜବାହରଲାଲ ନେହେରୁଙ୍କୁ ତାଙ୍କ ପଦ ଦେଇ ତାଙ୍କୁ ପ୍ରଧାନମନ୍ତ୍ରୀ କରିଥିଲେ। ସେ ମଧ୍ୟ ନିଜେ ଉପପ୍ରଧାନମନ୍ତ୍ରୀ ଏବଂ ତାପରେ ପରେ ସେ ଗୃହମନ୍ତ୍ରୀ ହୋଇଥିଲେ। ସେତେବେଳକୁ ଦେଶରେ 565ଟି ରାଜ୍ୟ ଥିଲା। ସମସ୍ତ ରାଜା ଚାହୁଁଥିଲେ ଯେ ନିଜ ନିଜର ଗୋଟେ ସ୍ୱାଧୀନ ଦେଶ ଗଠନ ପାଇଁ। ସମସ୍ତ ରାଜ୍ୟକୁ ସେ ଏକାଠି କରି ଭାରତକୁ ଅଖଣ୍ଡିତ ହେବାରୁ ସେ ବଞ୍ଚାଇଥିଲେ। ତାଙ୍କର ମୃତ୍ୟୁ 1950 ମସିହା ଡିସେମ୍ବର ମାସ 15 ତାରିଖରେ ବିର୍ଲା ହାଉସରେ ହୋଇଥିଲା। ଭାରତ ସରକାର ତାଙ୍କ ଜନ୍ମଦିନକୁ 2014 ମସିହାରୁ ରାଷ୍ଟ୍ରର ଏକତା ଦିବସ ରୂପେ ପାଳନ କରିଆସୁଛି ଏବଂ ତାଙ୍କର ସ୍ମୃତି ପାଇଁ ଗୁଜୁରାଟରେ ତାଙ୍କର ଗୋଟିଏ ବଡ଼ ପ୍ରତିମୂର୍ତ୍ତି ମଧ୍ୟ ତିଆରି କରାଯାଇଛି। ଏହାର ଉଚ୍ଚତା 182 ମିଟର। ଏହା ପୃଥିବୀର ସବୁଠୁ ଉଚ୍ଚତମ ପ୍ରତିମୂର୍ତ୍ତି।